दाने की वो परख हमें भी है, कुछ जिम्मेदारी हमारी भी है। हर दाने को नेचर के संग हम चुनते हैं आपके लिए। आपकी सेहत का ख्याल रखने के लिए हमने ली है जिम्मेदारी। इसीलिए तो हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
7 ତାରିଖ ବିଜୁ ଜନତା ଦଳ ବାଙ୍କି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଉଛି। ଏଇଟା ଗୋଟେ ଆମ ସମସ୍ତଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଆହ୍ୱାନ। କଣ ପାଇଁ ଆହ୍ୱାନ? ଆମେ 9 ମାସ ତଳେ କୋଉ ବାର୍ତ୍ତା ନେଇ ବାଙ୍କିରେ ପାଦ ଥାପି ଲୋକମାନଙ୍କୁ ସମ୍ମୁଖୀନ ହୋଇଥିଲୁ? ଆମର ବାର୍ତ୍ତା ଥିଲା ଶାନ୍ତ ବାଙ୍କି, ସବୁଜ ବାଙ୍କି, ସମୃଦ୍ଧ ବାଙ୍କି। ମୁଁ ଆଜି ଏ ବୈଠକ ପରିପ୍ରେକ୍ଷୀରେ କହି ରଖିବାକୁ ଚାହେଁ, ମୁଁ ଧନ୍ୟବାଦ ଦେବି ଏ ବାଙ୍କି ମାଟିର ପ୍ରତ୍ୟେକ ଯୁବକ ଏବଂ ଛାତ୍ରମାନଙ୍କୁ। ଗୋଟେ ବହୁ ବରିଷ୍ଠ ନେତା ଏ କଥାର ଅବଗତ ନଥିବେ, ହାତ କାଟିକି ଦସ୍ତଖତ ଦେଇଛନ୍ତି। କଣ ପାଇଁ ଦେଇଛନ୍ତି? ଆମେ ହେଲୁ ମହାତ୍ମା ଗାନ୍ଧୀଙ୍କର ପଥ ପ୍ରଦର୍ଶକ। ମହାତ୍ମା ଗାନ୍ଧୀ ଆମର ଅହିଂସାକୁ ଗଣତନ୍ତ୍ରର ମୁଖମଣ୍ଡଳ ସ୍ଥାନ ଦିଆଯାଉ। ହାତ କାଟିକି ମୋର ଯୁବକ ଛାତ୍ର ବନ୍ଧୁମାନେ ଲେଖିକି ଦେଇଛନ୍ତି, ଯାହା ପ୍ରେରିତ କରାଯାଇଥିଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମେ ହେଉଛୁ ସେଇ ଦଳର ସଦସ୍ୟ ଯେ ଶାନ୍ତିରେ ବିଶ୍ୱାସ କରୁ। ଆମକୁ ପରୀକ୍ଷା ଦେବାକୁ ପଡ଼ିବ ମାର୍ଚ୍ଚ 7 ତାରିଖ ଦିନ। କଣ ରହିବ ପରୀକ୍ଷା? କାହାକୁ ଜବାବ ଦେବା, କାହାକୁ ଜବାବ ଦେବା, ସେଥିପାଇଁ ପରୀକ୍ଷା ନୁହେଁ। ସେ ଆମର ସତ୍ୟର ବିଜୟ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ। ଏ ବାର୍ତ୍ତା ପୁଣି ଥରେ ବିଜୁ ଜନତା ଦଳ ବାଙ୍କି ବାରଙ୍ଗ ଏନ୍ଏସି ପଶ୍ଚିମ ବାଙ୍କି ଦବ। ମାର୍ଚ୍ଚ 7 ତାରିଖ ଦିନ ଆମେ ପୁଣି ଥରେ ନିଜକୁ ପୁନଃ ଉତ୍ସର୍ଗିତ କରିବା ବାଙ୍କିର ପ୍ରତ୍ୟେକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ତାଙ୍କୁ କିଭଳି ଭାବେ ପ୍ରଶାସନିକ ସେବା ଯୋଗାଇ ଦିଆଯାଇପାରିବ। ବିଜୁ ଜନତା ଦଳର କଣ ରହିଛି ଲକ୍ଷ୍ୟ? 5ଟି ଏବଂ ମୋ ସରକାର କଣ ପାଇଁ ପ୍ରଚଳିତ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? 5ଟି ହେଉଛି ନୀତି ଏବଂ ନିଷ୍ଠା। ମୋ ସରକାର ହେଉଛି ଗୋଟେ ଅନାରବ ଏବଂ ସୂତ୍ରଧର ଲୋକମାନଙ୍କୁ କିଭଳି ଭାବେ ସ୍ୱଚ୍ଛ, ଲୋକାଭିମୁଖୀ ଏବଂ ଉତ୍ତରଦାୟୀ କାର୍ଯ୍ୟକ୍ରମ, ସରକାର ତାର କାର୍ଯ୍ୟକ୍ରମ ସେବା ପ୍ରଦାନ କରାଯାଇପାରିବ, ତାହା ରହିଛି ଆମର ଲକ୍ଷ୍ୟ। ବିଜୁ ବାବୁଙ୍କର ଯେଉଁ ନୀତି ଥିଲା, ଆଦର୍ଶ ଥିଲା, ମାକୁ ସମ୍ମାନ, ଗାଁକୁ କାମ, ପ୍ରତ୍ୟେକ ଗ୍ରାମାଞ୍ଚଳର କିଭଳି ଭାବେ ଉନ୍ନତି କରାଯାଇପାରିବ। ଆପଣମାନେ କାଲି ଯଦି ପଢ଼ିଥିବେ, କ୍ୟାବିନେଟ ସମସ୍ତ ଦାୟିତ୍ୱ କିଭଳି ଭାବେ ସ୍କୁଲର ମେଣ୍ଟେନାନ୍ସ କରାଯାଇପାରିବ, ଏଲ୍ଆଇ ପଏଣ୍ଟର କେମିତି ଯତ୍ନ ରକ୍ଷଣାବେକ୍ଷଣ କରାଯାଇପାରିବ, ପାଣି ଯୋଉ ବୋହି ଯାଉଛି, ଆମେ ଡ୍ରେନେଜ ମାଧ୍ୟମରେ ତାକୁ କେମିତି ତ୍ୱରିତ ବେଗରେ ତାକୁ ସଜାଡ଼ି ପାରିବା, ଅଚଳ ପଡ଼ିଥିବା ଏଲ୍ଆଇ ପଏଣ୍ଟକୁ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ, ଆମର ଯୋଉ ମେଡିକାଲ ପଏଣ୍ଟ ଗୁଡ଼ିକ ରହିଛି, ସିଏସସି ହଉ, ଆମର ସବ୍ ଡିଭିଜନାଲ ହସ୍ପିଟାଲ ହଉ, ତାର ରକ୍ଷଣାବେକ୍ଷଣ ସମସ୍ତ ଦାୟିତ୍ୱ ଅର୍ପଣ କରିବାକୁ ଯାଉଛନ୍ତି ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ସ୍ତରୀୟ ବିଧି ବ୍ୟବସ୍ଥାକୁ। ପଞ୍ଚାୟତ ସ୍ତରୀୟ ବିଧି ବ୍ୟବସ୍ଥାକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ, ଆହୁରି ଅଧିକ ପ୍ରଗତିଶୀଳ କରିବା ପାଇଁ, ଆହୁରି ଅଧିକ ଲୋକାଭିମୁଖୀ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ଆମେ ବ୍ୟାପକ ଭାବେ ପାଳନ କରିବା। ମୁଁ ଆଶା କରିବି ମାର୍ଚ୍ଚ 5 ହଉ ଅବା ମାର୍ଚ୍ଚ 7, ଦୁଇଟି ଯାକ ଦିନ ବହୁ ସଂଖ୍ୟାରେ ଯୋଗ ଦେଇ, ଯେଉଁଭଳି ଭାବେ ମୋ ପୂର୍ବରୁ କହିଥିଲେ, 95 ମସିହା ପରଠାରୁ ବାଙ୍କିରେ ଯେତେ ପରୀକ୍ଷା ହୋଇଛି, ଗୋଟିଏ ପରୀକ୍ଷାକୁ ଛାଡ଼ିଦେଲେ କୌଣସି ପରୀକ୍ଷାରେ ବିଜୁ ଜନତା ଦଳ ବିଫଳ ହୋଇନାହିଁ। ପ୍ରତ୍ୟେକ ପରୀକ୍ଷାରେ ସଫଳ ଧ୍ୱଜା ଉଡ଼େଇଛି। ଆପଣମାନେ ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବରୁ ଥିଲେ ତାଙ୍କର ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହିତ ଏଇ କଥାକୁ ପୁନର୍ବାର ଆମେ ପ୍ରତିଷ୍ଠିତ କରିବା ପାଇଁ, ପରିଚୟ ଦେବା ପାଇଁ ଆମେ ମାର୍ଚ୍ଚ 5, ମାର୍ଚ୍ଚ 7 ଏବଂ ଆପାତ ଯେଉଁ ତାରିଖ ସ୍ଥିର ହୋଇଛି ମହିଳା ସଶକ୍ତିକରଣ ପାଇଁ ମାର୍ଚ୍ଚ 14, ଆମେ ସମସ୍ତେ